କ୍ରିକେଟର ନୂଆ ଯୁଗ ଆରମ୍ଭ ହୋଇଛି। କୂଟନୀତି, ରଣନୀତି ଏବଂ ହାତ ମୁଠାରେ ସବୁକିଛି ରଖିବା ପାଇଁ କୋଚ୍ ଏବଂ ଚୟନ କମିଟି ପ୍ରଭାବଶାଳୀ ହୋଇଛନ୍ତି। ଫୁଟବଲ ପରି କ୍ରିକେଟରେ ଏବେ ଅଧିନାୟକ ବଦଳରେ କୋଚ୍ ଶକ୍ତିଶାଳୀ ହେବା ସମୟ ଉପନୀତ ହୋଇଛି। କୋଚ୍ ଗୌତମ ଗମ୍ଭୀର କ୍ରିକେଟରେ ଏହି ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପରି ସିନିୟର ଖେଳାଳିଙ୍କୁ ଚାପ ପକାଇ ଅବସର ନେବା ପାଇଁ ବାଧ୍ୟ କରାଯାଇଥିଲା। ସମ୍ମାନ ଦୃଷ୍ଟିକୋଣରୁ ସେମାନେ ଦୂରେଇ ଯିବାକୁ ବାଧ୍ୟ ହୋଇଥିଲେ। ଏବେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଶୁଭମନ ଗିଲ୍ଙ୍କୁ ଅଧିନାୟକ କରାଯାଇଛି। ଗିଲ୍ କ'ଣ ଏଥିପାଇଁ ପ୍ରସ୍ତୁତ ଅଛନ୍ତି ତ? ଗମ୍ଭୀରଙ୍କ କାଠ କଣ୍ଢେଇ ପାଲଟି ଯିବେନି ତ ଗିଲ୍? ଆଇପିଏଲ୍ରେ ଅବଶ୍ୟ ଗିଲ୍ଙ୍କ ନେତୃତ୍ୱରେ ଗୁଜୁରାଟ ଟାଇଟାନ୍ସର ପ୍ରଦର୍ଶନ ଭଲ ରହିଛି। ଜଣେ ଭଲ ଅଧିନାୟକ ହେବାର ସମସ୍ତ ଦକ୍ଷତା ତାଙ୍କ ନିକଟରେ ରହିଛି। ହେଲେ ଗିଲ୍ଙ୍କୁ ଗମ୍ଭୀର କ'ଣ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବେ? ଏହା ସମ୍ଭବପର ମନେ ହେଉନି। ଗମ୍ଭୀର ଯେଉଁ ଟିମ୍ର ଦାୟିତ୍ୱ ନେଇଛନ୍ତି, ସେଥିରେ ଖେଳାଳି ଚୟନଠାରୁ ଆରମ୍ଭ କରି ସମସ୍ତ କଥାରେ ନିଜର ପ୍ରାଧାନ୍ୟ ବିସ୍ତାର କରନ୍ତି। ଗିଲ୍ଙ୍କୁ ପପେଟ୍ କ୍ୟାପ୍ଟେନ୍ କରି ଗମ୍ଭୀର ଟିମ୍ ଇଣ୍ଡିଆର ଏବେ ନେବେ ସମସ୍ତ ନିଷ୍ପତ୍ତି। ଏଥିରେ ଟିମ୍ ଇଣ୍ଡିଆର ଲାଭ କି କ୍ଷତି ହେବ, ତାହା ଭିନ୍ନ କଥା। ଭାରତୀୟ କ୍ରିକେଟରେ ଅଧିନାୟକ ପଦ ଏବେ ଗୁରୁତ୍ୱ ହରାଇବ କି? କାରଣ ଅଳ୍ପ ଟେଷ୍ଟ ଖେଳିଥିବା ନୂଆ ଅଧିନାୟକ କିପରି କୋଚଙ୍କ ନିଷ୍ପତ୍ତି ବିରୁଦ୍ଧରେ ମୁହଁ ଖୋଲିବେ? ତାଙ୍କ କଥାକୁ ସମର୍ଥନ କରିବା ପାଇଁ ଦଳରେ ସେଭଳି ସିନିୟର ଖେଳାଳି ବି ନାହାନ୍ତି। ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜାଙ୍କ ପରି ଖେଳାଳି ନୀରବ ରହିବା ଉଚିତ ମନେ କରିବେ। ଗମ୍ଭୀର ତାଙ୍କଠାରୁ ଅଧିକ ଟେଷ୍ଟ ଖେଳିଥିବା ଖେଳାଳି ଓ ସହକର୍ମୀଙ୍କୁ ପାଖରେ ରଖିନାହାନ୍ତି। ସେ ଏବେ ଟିମ୍ ଇଣ୍ଡିଆର ସବୁଠାରୁ ଅଭିଜ୍ଞ ଖେଳାଳି, କୋଚ୍ ଓ କ୍ୟାପ୍ଟେନର ଭୂମିକା ତୁଲାଇବେ। କ୍ୟାରିୟର ଦୃଷ୍ଟିକୋଣରୁ ଗିଲ୍ ୟେସ୍ ସାର୍ କହିବା ବ୍ୟତୀତ ତାଙ୍କ ନିକଟରେ ଆଉ କିଛି ବିକଳ୍ପ ନାହିଁ। ଟିମ୍ର ଖରାପ ପ୍ରଦର୍ଶନରେ ଗିଲ୍ଙ୍କ ନେତୃତ୍ୱ ଉପରେ ଆଙ୍ଗୁଳି ଉଠିବ, କିନ୍ତୁ ସଫଳତାର ଶ୍ରେୟ ନେଇଯିବେ ଗମ୍ଭୀର। ଇଂଲଣ୍ଡ ବିପକ୍ଷ ସିରିଜ ମନକୁ ଆସୁଥିବା ଏହି ସବୁ ଦ୍ୱନ୍ଦ୍ୱ ଦୂର କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।